ହ୍ୟାଲୋ।
ହଁ।
ନାଇଁ, ଯିବୁନି ଆମେ, ପଳା ତୁ।
ହଁ।
ଯିବୁନି ଆମେ।
ଶୁଖିଲାଟାରେ କହୁଥିଲେ, ଆମେ ବାହାରିକି ଆଇଲୁ।
ଏ ଭାଇଙ୍କ ଗୁଣ ଭଲ ନାହିଁ, ମୁଁ ଯିବିନି, ଯା। ହ୍ୟାଲୋ।
ହଁ।
ଏ ଭାଇ କାହିଁକି ହଉଛନ୍ତି?
ସଦା ଯାଉଛି, ରଖ।
ଭାଇ।
ସେ ପୁରା ରାଗିଛି। ଆଉ ଥରେ, ଆଉ ଥରେ ଫୋନ।
କଣ କହିବି?
ତ ରହୁନ ଗୋଟେ ଜାଗାରେ।
ଅଜଣା ନମ୍ବରରୁ ପୋଲିସ।
ପଳେଇଲୁ?
ହଁ।
ହର ହର।
ଠିକ ଠିକଣା ନାହିଁ, ମୋ ସହ ଗେଲ ଜମା ଖେଳନି ହେଲା।
ହଉ ରହ। 10-15 ମିନିଟ୍ ହେଲା ତଳେ ଜଗିଛନ୍ତି, ସେଥିପାଇଁ ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିଦେଲୁ କି ସେମାନେ କେମିତି ରାଗୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ, ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଆଜି ବହୁତ ଭଲ ପ୍ଲେସ୍ ଆପଣମାନଙ୍କୁ ଦେଖେଇବା ପାଇଁ ନେଉଛି। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖିବେ। ଆଉ ହଜବେଣ୍ଡ କ'ଣ କହିବେ? ସାର୍, କ'ଣ କହିବେ?
ରେଡି, ସେମାନେ ପଳେଇବେ, ତଳେ ଅଛନ୍ତି, ଚାଲ।
ସେମାନେ ରାଗିକି ଅଲରେଡ଼ି ଅଛନ୍ତି। ଚାଲନ୍ତୁ ଯିବା, ଲେଟ୍ ନ କରିକି ବାହାରି ଯିବା। ଏବେ ଯାଉଛୁ, ତାଙ୍କମାନଙ୍କର ରିଆକ୍ସନ୍ ଦେଖିବା କ'ଣ କେମିତି ଅଛି, କାହିଁକିନା ସେମାନେ ବହୁତ ଟାଇମ୍ ହେଲା ୱେଟ୍ କରିଛନ୍ତି ଆଉ ପୁରା ରାଗିକି ଥିବେ ସେମାନେ। ଚାଲନ୍ତୁ ଯିବା। ମୁଁ ତାଙ୍କମାନଙ୍କୁ ଅଲରେଡ଼ି ଫୋନ୍ କରିକି କହିଦେଲି କି ତମେମାନେ ପଳାଅ, ଭାଇ କିଛି କିଛି ହେଉଛନ୍ତି, ମୁଁ ଯିବିନି ବୋଲି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ଅଛି। ସେପଟେ ଖରାରେ ଠିଆ ହେଇଛନ୍ତି, ଦେଖନ୍ତୁ ଦେଖନ୍ତୁ, ସେଇଠି ଯାଇକି ଠିଆ ହେଇଛନ୍ତି। ଦେଖିବା ତାଙ୍କର ରିଆକ୍ସନ୍। ଦେଖନ୍ତୁ, ରାଗିକି ଜଣେ ଅଛି ଏଇଠି। ମୁଁ ଟିକେ ଦେଖୁଛି ତାଙ୍କର ରିଆକ୍ସନ୍ କେମିତି ଦେଖେଇ ଦଉଛି। ଏଇ ରିଆକ୍ସନ୍ କେମିତି ଥିଲା ତୋର? ପ୍ରାଙ୍କ ମୁଁ କଲ୍ କରିଥିଲି। ୱାଓ, ଚାଲ ଯିବା। ଲାଗିଲା।
ଆଉ ଜୋତାର ଗୋଲିର ଜୋତା କଲେକ୍ସନ ଦେଖ।
ଓ, ଆନିଆର ଜୋତା କଲେକ୍ସନ ବହୁତ ଜ୍ୟାଦା ଅଛି। ରିଙ୍କି, ତୁ ରାଗି ଯାଇଥିଲୁ? ଦେଖେ, ତୁ ରାଗି ଯାଇଥିଲୁ ନା? ସତ କଥା କହ, କଣ କହିଲା ଭାଇ?
ବେକାରଟାରେ ଆସିଲେ।
ବା ଆକାଶ ଭାଇ ହିଁ କହିଲେ ଚାଲ କଲ୍ କରିକି ତାଙ୍କ ମାନଙ୍କୁ ଡରେଇ ଦେବା। ଆମମାନେ ରେଡି ହେଇକି ଥିଲୁ। ହଁ।
ଜୋତା କଲେକ୍ସନ।
ମାମାଙ୍କର ଦେଖନ୍ତୁ କେମିତି ଜୋତା କଲେକ୍ସନ, କାର ଭିତରେ ଜୋତା କଲେକ୍ସନ। ଦେଖିଲେ, ପ୍ରାଙ୍କ କଲ୍ କଲୁ, ଭାଇ ଭଉଣୀ ମାନେ ସବୁ ରାଗିକି ବସିଛନ୍ତି। ଆଉ ରିଙ୍କି ତ କେବେ ମୁହଁ ଦେଖିବାନି, ଛାଡ଼ନ୍ତୁ। ଆଉ ରାଜାର ରିଆକ୍ସନଟା ଟିକେ ପଚାରିଲ, ସେ କ'ଣ କହୁଥିଲା? ସେ ଫୋନରେ ଷ୍ଟପ୍। କ'ଣ କହୁଥିଲୁ ତୁ ଟିକେ କହିଲୁ।
ରାଗ ଲାଗିଲା, ମୁଁ କହିଲି ବେକାରଟାରେ ଗୋଟେ ରଖଉଛନ୍ତି ଗୋଟେ ଫୋନ।
ମୁଁ କରିନି ତ ଭେଣେଇ।
ରିଙ୍କି କହିଲା, ମୁଁ ଜାଣିଥିଲି ପରା ୟାର ସେଇ ଗୁଣଟା ଅଛି, ଡକେଇ ଦେଇକି ଫେରେଇ ଦବ।
ଦେଖୁଛନ୍ତି ତ, ମାନେ କେମିତି କେମିତି ସବୁ ମାନେ ଭିତରେ ମୋ ପ୍ରତି କେତେ ତାଙ୍କ ମାନଙ୍କର ସମସ୍ତଙ୍କର ରାଗ।
ଆଉ ଜଣେ ରେଡି ହେଇକି ଆସିବ, ତୁ ଫେରେଇ ଦେବୁ, ରାଗ ଲାଗିବନି?
ଆରେ ଭେଣେଇକୁ ଉପରେ ଟେକି ଦଉଛନ୍ତି, ଭଉଣୀକୁ ପଦାରେ ପକେଇ ଦଉଛନ୍ତି। ଦେଖନ୍ତୁ ଏମିତି ଶଳାଶାଳୀ ମାନେ, ଆଉ ଖାସ କରିକି ମୋ ଭାଇ ଭଉଣୀ ମାନେ ହଉଛନ୍ତି ସେମିତି। ଛୋଟୁ କଣ କହୁଥିଲ?
ବେକାରଟାରେ ଆସିଲେ।
ସେ ଦିଟା ମ୍ୟାଚ୍ ହେଇଯାଇଥିଲା ଫ୍ରି ଫାୟାର।
ଛୋଟ ନ ଆସିଥିଲେ ମ୍ୟାଚ୍ ଖେଳି ଦେଇଥାନ୍ତା, ସେ ପଳେଇ ଆସିଲେ ତ ସେଥିପାଇଁ ରାଗୁଥିଲା। ହଉ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ବ୍ଲଗରେ ଲାଗିକି ରୁହନ୍ତୁ, ଜାଣିପାରିବେ।
ଫୁଲୁ।
ତାର ଓଡ଼ିଆଟା।
କାହିଁକି ଓଡ଼ିଆ ଲେଖିଛୁ?
ଷ୍ଟେଟ୍। ପୁରା ତଳୁ ନେଇକି ଉପର ଯାଏ ଯେମିତି ଗୋଟେ ବଢିଆ କାହାର ପାନଟା ଅଛି। କେତେ ଜଣ କହିଲେ ସେଠି? ପାଞ୍ଚଟା ଟିକେଟ୍ ଆଉ କାହାର ମୋବାଇଲ ଫଟୋ।
ଦିଟା ଦିଟା।
ଟିକଟ।
ଟିକଟ ହେଇଗଲା। ଟିକଟଟା ଏଇଠି ଦେଖନ୍ତୁ। ଆଡଲ୍ଟ ହେଉଛି ଆମେ ଚାରି ଜଣ ଯେହେତୁ 20 ରୁପିସ୍ ଲେଖା ପର୍ ପର୍ସନ୍ 20 ରୁପିସ୍। ଚାଇଲ୍ଡ ଜଣେ ଅଛି, ଚାଇଲ୍ଡ ପାଇଁ 10 ରୁପିସ୍।
ଓକେ।
ଆଣ୍ଡ ମୋବାଇଲ ପାଇଁ ଯେହେତୁ ଆମେ ଦୁଇଟା ମୋବାଇଲ ପାଇଁ ଫଟୋଗ୍ରାଫି ପାଇଁ ନେଉଛୁ, ସେଥିପାଇଁ ଏକ୍ସଟ୍ରା 10 ରୁପିସ୍ ଆମମାନଙ୍କୁ ପେ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏବେ ଆମେମାନେ ପହଞ୍ଚିଗଲୁ ଷ୍ଟେଟ୍ ମ୍ୟୁଜିୟମରେ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଆପଣମାନେ ଯେଉଁମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି। ତ ଆମେମାନେ ଆସିଲୁ ଆକ୍ଚୁଆଲି ଏବେ ସବୁ ନୂଆ ଭାବରେ ହେଇଯାଇଛି ସେଇଟା ଦେଖିବା ପାଇଁ। ତ ତା ପାଇଁ ଆପଣମାନେ ଯଦି ବି ଆସୁଛନ୍ତି, ତା ପାଇଁ ଟିକେଟ୍ ବି କରିବାକୁ ପଡ଼େ, ଫ୍ରି ଅଫ୍ କଷ୍ଟ ନାହିଁ। ଟିକେଟ୍ ଆଡଲ୍ଟମାନଙ୍କ ପାଇଁ 20 ରୁପିସ୍ ପର୍ ପର୍ସନ୍ ନେଉଛନ୍ତି ଆଣ୍ଡ ବିଲୋ 10 ଇୟର୍ସ ପାଇଁ 10 ଟଙ୍କା ନେଉଛନ୍ତି ଆଣ୍ଡ ବିଲୋ 5 ଇୟର୍ସ ଫ୍ରି। ତ ଆଉ ଯଦି ମୋବାଇଲରେ ଫଟୋଗ୍ରାଫି କରିବେ, ତାହେଲେ 10 ରୁପିସ୍ ଏକ୍ସଟ୍ରା ନେଉଛନ୍ତି। ତ ଚାଲନ୍ତୁ ଯିବା, ଆଗ ଦେଖିବା। ଛୋଟ ସେ ହାଏ। ଆମେ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ କେତେ ସୁନ୍ଦର।
ପାର୍କିଂ ଏପଟେ ଅଛି।
ହଁ, ଆଉ ଯଦି ଆପଣ ଭେହିକିଲ୍ ନେଇକି ଆସୁଛନ୍ତି, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ପାର୍କିଂର ବି ସୁବିଧା ଅଛି। ପାର୍କିଂ ପାଇଁ କିଛି ପେମେଣ୍ଟ ନିଆ ହେଉନି, ମାନେ କିଛି ପଇସା ପତ୍ର ନାଇଁ ଲାଗିବନି। ଆପଣ ଆରାମସେ ଆସିକି ବାଇକ୍, ସ୍କୁଟି ପାର୍କିଂ କରିପାରିବେ। ଆଣ୍ଡ ସେପଟେ କାର୍ ବି ପାର୍କିଂ ପାଇଁ ଅଛି। ଯେହେତୁ ଆମେ କାର୍ରେ ଆସିଲୁ, କାର୍ ପାର୍କିଂ ବି ଅଛି, ତ କାର୍ରେ ଆରାମସେ ରଖିପାରିବେ, ସେଫ୍ ଭାବରେ ରହିବ ଆପଣଙ୍କର। ତ ଏଇଟା ହେଉଛି ଦେଖନ୍ତୁ, ତାର ଇଏରେ ହେଉଛି, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆପଣମାନେ ଯଦି ଆସୁଛନ୍ତି ପୁରୀ ସାଇଡ଼ରୁ, ତାହେଲେ ଏପଟୁ କଳ୍ପନା ଦେଇକି ଆସିପାରିବେ। ଏଇଠି ଅଛି ଉତ୍କଳ ଗ୍ୟାଲେରିଆ, ତ ତା ଫ୍ରଣ୍ଟରେ ହେଉଛି ଆମର ଷ୍ଟେଟ୍ ମ୍ୟୁଜିୟମଟା। ଆପଣମାନଙ୍କୁ ଲୋକେସନ୍ ବି ବହୁତ ଭଲ। ଆପଣମାନଙ୍କୁ ଓଲା, ଉବେର ମାନେ ସବୁ ଟାଇପ୍ର ମାନେ ମିଳିଯିବ।
ଭୋକ ଲାଗିଲେ ସେଇଠି ବି ଖାଇପାରିବ।
ହଁ, ଭୋକ ଲାଗିଲେ ବି ଆପଣଙ୍କ ପାଖରେ ସବୁ ବିଷୟ ଆଭେଲେବୁଲ୍ ଅଛି। ଭିତରେ ବି ଆପଣ ନେଇକି ଯାଇପାରିବେ, ବାହାରେ ଆଉଟସାଇଡ୍ ଫୁଡ୍ ବି ନେଇପାରିବେ। ତ ଚାଲନ୍ତୁ ଯିବା ଭିତରେ, କ'ଣ କ'ଣ ଅଛି ଏକ୍ସାଇଟିଂ ଆପଣମାନେ ଦେଖିବେ। ଇଏ ଦେବୁ ସେଇ ଘରେ ବନଉନ।
911. Hello, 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 911.
ଛୋଟ, ତମେ ଏକ୍ସପ୍ଲେନ୍ କର।
ଏଇଠିକି
ଇନ୍ ଇଂଲିଶ।
ଆବେ।
ଏଇଠି ଅଛି ଆମର ଇଣ୍ଡିଆ's ବିଗେଷ୍ଟ ଡାଇନୋସର। ତ ଚାଲନ୍ତୁ ଯିବା, ଆମେ ଦେଖିବା। ଏଇଟା ତ ଲାଷ୍ଟ ଟାଇମ ଆମେ ଯୋଉ ଆସିଥିଲୁ ବନ୍ଦ ଥିଲା, କିନ୍ତୁ ଏଥରକ ଓପନ ଅଛି। ଚାଲନ୍ତୁ ଦେଖିବା ବହୁତ ବଡ ଭାରତର ଡାଇନୋସର।
ପାର୍କ ବି ଅଛି।
ଆଣ୍ଡ ହଁ, ବସିକି ପାର୍କ ବି ଅଛି, ବହୁତ ଭଲ।
ଟାଇମ ସ୍ପେଣ୍ଡ କରିବାକୁ ପଡିବ ଯଦି ଥକିଯିବ, ପାର୍କ ବି ଅଛି ଖେଳିବାକୁ, ଦୋଳି ଅଛି, ସବୁ ଅଛି। ଆଉ ଗୋଟେ ସୁନ୍ଦର ଫାଉଣ୍ଟେନ ବି ଅଛି।
ଡାଇନୋସର ଦେଖିବା ପାଇଁ।
ହଁ, ବିଗେଷ୍ଟ ଡାଇନୋସର ଅଫ ଇଣ୍ଡିଆ ଦେଖିବାକୁ। ମୁଁ ଜାଣିନି ସେଟା ବଞ୍ଚିଛି କି ନାହିଁ, पर फिर भी ଦେଖିବାକୁ ତ ଦରକାର। ମରିଲେ ମରିଲେ ଯଦି ଆଉ ଭିଡିଓ ଶୁଣି ଜାଣିଦବ।
ଦେଖନ୍ତୁ କେତେ ବଡ ଡାଇନୋସର, ୱାର୍ଲଡ ବିଗେଷ୍ଟ ଡାଇନୋସର ଆମ ମାନଙ୍କର ଏଇଠି ଅଛି ଇଣ୍ଡିଆର। ଦେଖନ୍ତୁ, ମୁଁ ଯାଉଛି, ସେ ମତେ ଖାଇ ପାରୁଛି କି ନାଇଁ ଦେଖିବା ଚାଲନ୍ତୁ। ଇଣ୍ଡିଆସ୍ ନା, ସରି ସରି, ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର। ଖାଇଦବ ମତେ ଯେମିତି ଲାଗୁଛି ପୁରା। ଏଇଟା ହଉଛି ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର। ମୁଁ ଭାବିଲି ରିଏଲରେ କିଛି ଗୋଟେ ଥିବ, ବଟ୍ ଦେଖନ୍ତୁ କେତେ ବଡ ଡାଇନୋସର, ଆପଣ ଦେଖିପାରୁଥିବେ ପଛପଟେ ଚାଲିଛି।
It's not a game, it's a rage thing.
ଏଇଠି ଭଲ ଫୁଲ ଅଛି ଯଦି
ଏଇଠି ଦେଖନ୍ତୁ, ଏଇଠି ଆପଣ ମାନେ ଆସିଲେ ବି କେବଳ ମାନେ ଟୁରିଷ୍ଟ ମାନଙ୍କ ପାଇଁ ନାହିଁ, କପଲ ମାନଙ୍କ ପାଇଁ ବି ବେଷ୍ଟ ଜାଗା ଅଛି। ଆପଣ ମାନେ ଏଇଠି ଆରାମସେ ବସିକି ମାନେ ଏନ୍ଜୟ କରିପାରିବେ କପଲ ମାନଙ୍କ ସହିତ, ଗୋଟେ ଖୁସି ଲାଗିବ ଆଉ ନା କଣ? ଭଲ ପ୍ଲେସ୍ ସେଥିପାଇଁ। ଆଉ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ବି ଅଛି, ଯୋଉମାନେ ଚାହିଁବେ ବି ଆସିକି ଗେମ୍ ଖେଳି ପାରିବେ। ଆଉ ଦୋଳି ଫୋଳି ସବୁ ଅଛି, ଦେଖନ୍ତୁ।
କ୍ୟାମେରାମ୍ୟାନକୁ ଅନୁରୋଧ, ଟିକେ କପଲ ମାନେ ବି ଅଛନ୍ତି, ଦେଖେଇ ଦିଅନ୍ତୁ।
ଗେଟ୍କୁ କେମିତି କ'ଣ ଭିତରେ ଅଛି, ଆପଣମାନେ ପୁରା ଭିତରକୁ ଗଲେ ଜାଣିପାରିବେ। ଚାଲନ୍ତୁ ଯିବା।
ଲୋକ ଆସ ଏବେ, ଏଠି ଆସ।
ଆଉ ୟାର ଟାଇମିଂ ହଉଛି ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁ, କିନ୍ତୁ ଏଭ୍ରି ମଣ୍ଡେ ବନ୍ଦ ରହୁଛି ଆଉ କେବଳ second Saturday and fourth Saturday ବି ବନ୍ଦ ରହୁଛି। ତ ଚାଲନ୍ତୁ ଯିବା। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା, ଦେଖିଦିଅନ୍ତୁ। ସବୁ।
ଏଇଠି ଦେଖିବ।
ଭଲ ହେଲା ମୁଁ ପକେଇନି। ଏଇଟା ହଉଛି ଏଣ୍ଟ୍ରିଟା, ଦେଖିପାରୁଥିବେ ଆପଣ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ନୂଆ ବନେଇ ଦେଇଛନ୍ତି, ବହୁତ ଜାଦା ସୁନ୍ଦର ହେଇଛି।
ଶ୍ରୀକ୍ଷେତ୍ର ପୁରୀର ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା।
ତମେ ଏଥିରେ ବ୍ଲଗିଂ କର, ମୁଁ
ଯାତ୍ରା ଯାହା ଲକ୍ଷ ଲକ୍ଷ
ତମେ ଭିଡିଓଟା ନିଅ ପୁରା, ସେ ବାହାରକୁ ଯାଅ ଭାରି। ଦେଖନ୍ତୁ, ସେଇଠି ରଥଯାତ୍ରାରେ ସବୁ ଦେଖାଉଛନ୍ତି, କେତେ ଭିଡ଼।
ଆମକୁ ହିନ୍ଦୀ ଜଣା ନାହିଁ, ଆମକୁ ହିନ୍ଦୀ ଜଣା ନାହିଁ। କୋଉଟା ମୁଁ ଚୁଜ୍ କରିବି? 3 ନମ୍ବର।
ଚାଲ ଆସ। ହଉଛି ଗ୍ରାଉଣ୍ଡ ଫ୍ଲୋର, ଦେଖିପାରୁଥିବେ। ହେଲେ ମୋ ପାଖକୁ ଆସୁନି। ଏଇଠି ଭଏସ ହବନି, ଏଇଠି ଭଏସ ହେଲେ। ଅଛି ପ୍ରାଚୀନ ମୁଦ୍ରା ଅଛି, ଦେନ୍ ଖଣି ଓ ଭୂତତ୍ତ୍ୱ ଅଛି, ପ୍ରାଣୀ ବିଜ୍ଞାନ ଅଛି, ନ୍ୟାଚୁରାଲ ହିଷ୍ଟ୍ରି, ମାଇନିଂ ଆଣ୍ଡ ଜିଓଲୋଜି, ଏସବୁ ଯାକ ଅଛି। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ଫାଷ୍ଟ ଏମିତି ବ୍ଲକ୍ ହେବାର ଥିଲା, ଦେନ୍ ଥାର୍ଡ଼ ବିଫୋର୍ କ୍ରାଇଷ୍ଟ ଏମିତି ଆସିଲା, ଦେନ୍ ଏଇଠି ଆଫ୍ଟର, ଏଇଠି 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 ଏଇଠି, ତାପରେ ଅ ଆ ହର୍ଷେଇ, ତାପରେ ଏଇସବୁ ଷ୍ଟାର୍ଟ ହେଇଛି।
ଏପଟେ ଅଛି, ଏପଟେ ଅଛି।
ମୁଦ୍ରା ସେଇଠୁ ଷ୍ଟାର୍ଟ। ଫାଷ୍ଟ ଥିଲା ଆମର, ଏଇଟା ହେଉଛି ପୁରା ଗୁପ୍ତ କଏନ୍ସ, ଗୁପ୍ତ ଯୁଗୀୟ ମୁଦ୍ରା। ଏଇଟା ସବୁ ଗୁପ୍ତରେ। ଦେନ୍ କଳଚୁରି ମୁଦ୍ରା। ଏଇଠି ବି ଦେଖିପାରିବେ, ଏଇଠି କେମିତି ଖୁସି।
Coins of Nagas.
Coins of Nagas of Chakapata. Chakapata Nagabamsha ମୁଦ୍ରା।
ବାଲେଶ୍ୱର ଏଠି ବାଲେଶ୍ୱର।
ବାଲେଶ୍ୱର ଜାଣିନି ସମ୍ବଲପୁର।
ଆଜି।
ହଁ, ଚାଲ। ମୁଁ ସେ ସାମ୍ନାରେ
About seven. Yo.
ବାଘ ତମେ ପଳେଇ ଆଇଲା ଆଉ। ଓ, ବାଘ ତଳେ ଶୋଇଛି। ତ ବର୍ତ୍ତମାନ ଚାଲି ଚାଲି ସବୁ ଥକିଗଲେ, ସେଥିପାଇଁ ପାଣି ଟିକେ, କୁରକୁରେ ଟିକେ, କେକ୍, ହାଲିଆ ହେଇଗଲେ ବୋଲିକା ପାଣି, କେକ୍ ସବୁ ଖାଇଲେ, ଏନର୍ଜି ହେଇଗଲା। ଏବେ ବାହାରିଲେ ପୁଣି ଆଉଥରେ ଚାଲିବାକୁ।
It's not a game, it's a rage thing.
ହଁ, ସେଇଠି ମୁଁ ଉଠେଇ ଫଟୋ।
ବଢ଼ିଆ ହେଇଛି। ଆଉ ଭିତରେ ଦେଖନ୍ତୁ, ଯେଉଁ କହିଥିଲେ କି ଇଣ୍ଡିଆସ୍ ବେଷ୍ଟ, ମାନେ ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର ସେଇଠି ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଖକୁ ନେଇଯିବ। ଏଇଟା ପୁରା ହୋଲ୍ ଇଏଟା। ଚାଲନ୍ତୁ ଦେଖିବା ଆମେ ସେଇଠି ଡାଇନୋସରଟା। ଆଉ ବହୁତ ହି ଭଲ ଥିଲା। ଏବେ ନୂଆରେ ଯେହେତୁ 7 ଜାନୁଆରୀ 7ରେ ହିଁ ଇନାଗୁରେଟ୍ ହେଇଛି, ତ ବହୁତ ଭଲ ଥିଲା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆସ। ଆପଣମାନେ ସାଉଣ୍ଡ କରୁଛି, ଖାଇଦେବ। ଚାଲନ୍ତୁ ଯିବା ଆଉ ଭିତରେ କ'ଣ କ'ଣ ଅଛି। ଏତେ ତ ରେଷ୍ଟ୍ରିକ୍ସନ୍ ଅଛି, ବଟ୍ ଦେଖେଇଦେବା ଟିକେ ଟିକେ ଯଦି ପସିବଲ୍ ହେଉଛି ତ। ଚାଲନ୍ତୁ ଯିବା।
20।
ବୁଲିଲୁ, କେମିତି ଲାଗିଲା ଛୋଟୁ?
ବଢ଼ିଆ ଲାଗିଲା।
ଆମେ ସାଇନ୍ସ ପାର୍କ ଯିବୁ।
ମିଷ୍ଟର ରାଜା, ଆସ। ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା, ହେଲେ ମୁଁ ଯୋଉଟା ବୁଲବୁଲିଆ ଖୋଜୁଛି ନାହିଁ।
ଏଇଠି ବୁଲବୁଲିଆ ନଥାଏ, ବୁଲବୁଲିଆ ଅଛି ସାଇନ୍ସ ପାର୍କରେ।
ଆଉ ଯୋଉଟା ଆମେ
ଯଦି ସମୟ ହବ, ଠିକ୍ ନାହିଁ, ଯଦି ଟାଇମ୍ ହବ ତ ଯିବୁ। ଆଉ
ଆମେ ତ ଡିସାଇଡ୍ କରୁଛୁ ଯିବୁ, ପରେ ଦେଖିବା।
ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସାଇନ୍ସ ପାର୍କ ବୋଧେ କ'ଣ କ'ଣ ସେଇଠି ଅଛି, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏଇଟା ବି ବହୁତ ଭଲ ଅଛି, ସମସ୍ତେ ଆସନ୍ତୁ ବୁଲିବା ପାଇଁ, ସବୁ କିଛି ବହୁତ ଭଲ ଅଛି। କ'ଣ କହୁଥିଲୁ?
ସାଇନ୍ସ ପାର୍କରେ ଯଦି ବୁଲିବାକୁ ମାନେ ଯଦି ଆସିବ, ଛୁଆମାନେ ପଢ଼େ, ସେମାନେ ଶିଖିବେ, ସୋଲାର ସିଷ୍ଟମ ବିଷୟରେ ଶିଖିବେ, ମାନେ କ'ଣ କ'ଣ ଥିଲା।
ବହୁତ ଶିଖିପାରିବେ, ବହୁତ ଭଲ ଲାଗିବ। ଆଉ ପୁରାଟା ତ ଆପଣ ଦେଖୁଥିବେ, କାହିଁକିନା ବହୁତ ହିଷ୍ଟ୍ରି ଉପରେ, ଯେମିତି କଏନ୍ସ ଉପରେ, ଆଗକାଳର କଏନ୍ସ କ'ଣ ଥିଲା, କେମିତି କ'ଣ, ସବୁ ବଢ଼ିଆ ଥିଲା। ଆପଣ ଆସନ୍ତୁ, ଏମିତି ବୁଲିକି ଯାଆନ୍ତୁ ଆଉ ପିଲାମାନଙ୍କୁ ନେଇକି ଆସନ୍ତୁ। ଆଉ ଯେଉଁମାନେ ସମର ଭ୍ୟାକେସନ୍ ବି ହେଉଛି, ଏମିତି ପ୍ଲେସ୍କୁ ଆସନ୍ତୁ ତାକି ଆପଣମାନଙ୍କୁ ମଜା ଭଲ ଲାଗିବ, ମାନେ ଗୋଟେ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏବେ ବହୁତ ସାରା ଓପେନ୍ କରିଦେଇଛନ୍ତି। ଚାଲ।
କ୍ଲାସ୍ 3।
ବ୍ଲଗ୍ଟି ଭଲ ଲାଗିଲେ please like, share and subscribe କରିବେ।
ଏଇ ଜାଗାରେ।